ଏମିତି ଭିଡ଼ିଓ ଦେଖିବାକୁ ହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ମୁଁ କେମିତି କ'ଣ ବନେଇଛି। ଆଉ ଚାଲନ୍ତୁ, ଡେରି ନ କରିକି ଯିବା ଭିଡ଼ିଓକୁ। ଭିଡ଼ିଓରେ ଦେଖିବା କେମିତି ବନେଇଛି ଚିକେନ୍ ଗ୍ରେଭି। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛି ସମସ୍ତେ? ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ନୂଆ ରେସିପି ନେଇକି ଆସିଛି। ଦେଖିପାରୁଥିବେ, ମୋ ହାତରେ କିଛି ଚିକେନ୍ ଅଛି। ଚାଲନ୍ତୁ, ଚିକେନ୍ ପାଇଁ କ'ଣ କ'ଣ ନେଇଛି ଦେଖିବା ଚାଲନ୍ତୁ। ଏଠି ଦେଖିପାରୁଥିବେ, ତିନିଟା ପିଆଜ, ବଡ଼ ପିଆଜ କାଟି ନେଇଛି। ଏଠି ଦୁଇଟା ଟମାଟୋ କାଟି ନେଇଛି। ସାଙ୍ଗମାନେ, ଏଠି ନେଇଛି ଅଦା, ରସୁଣ, ଜିରା, ପାନମଧୁରୀ, ଗୋଲମରିଚ ପେଷ୍ଟ କରିନେବାକୁ। ପେଷ୍ଟ କରିସାରିକି ମୁଁ ଦେଖୁଛି। ଚାଲନ୍ତୁ କ'ଣ କରିବା। ସାଙ୍ଗମାନେ, ମୋତେ ଭଲ ଲାଗେନି ଚିକେନରେ ଆଳୁ ନ ପକେଇଲେ ମୋତେ ଭଲ ଲାଗେନି, ତରକାରୀ ଟେଷ୍ଟ ଆସିବନି। ସେଥିପାଇଁ ମୁଁ କିଛି ଚିକେନ୍ ନେଇଛି। ଦେଖିପାରୁଥିବେ, ଚାରିଟା ଆଳୁ ନେଇଛି, ତାକୁ ଏଇଭଳିଆ ସାଇଜରେ କାଟି ନେଇଛି। ଚାଲନ୍ତୁ, କେମିତି ବନାଉଛି, କ'ଣ କରୁଛି ଦେଖିବା। ଚାଲନ୍ତୁ, ଡେରି ନ କରିକି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇଲେ ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନ କରିକି ଯିବା ଭିଡ଼ିଓ। ମାନେ କଡ଼େଇ ତାତିଗଲାଣି, ଏବେ ଦେବା ଆମେ ତେଲ। ଦେଖିପାରୁଥିବେ, ଆମେ ଏଇ ତେଲ ଦେବା, ଅଳ୍ପ ତେଲ ଦେବା ସାଙ୍ଗମାନେ। ସାଙ୍ଗମାନେ, କଡ଼େଇ ତାତିଗଲାଣି, ଏବେ ଦେବା ଆଳୁ। ଆଳୁକୁ ଟିକେ ଭାଜି ନେବା ସାଙ୍ଗମାନେ। ଆଳୁଟାକୁ ଭାଜିବା ପାଇଁ ଆମେ ଅଳ୍ପ କିଛି ଲୁଣ ଦେଇନେବା ସାଙ୍ଗମାନେ। ଆଳୁଟାକୁ ଆମେ ଭଲ ଭାବରେ ଭାଜି ନେବା ସାଙ୍ଗମାନେ। ଦେଖିପାରୁଥିବେ, ଏମିତି ଭାବେ ଭାଜି ନେବା। ଦେଖିପାରୁଥିବେ ସାଙ୍ଗମାନେ, ମୋର ଆଳୁ ଗୁଡ଼ିକ ଭାଜି ହେଇଗଲାଣି। ଦେଖିପାରୁଥିବେ, କେତେ ସୁନ୍ଦର ଭାଜି ହେଇଗଲାଣି। ୟାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆଳୁ ଗୁଡ଼ିକ ଖୋଲି ନେଇଛି। ଏବେ ଦେବା ତେଜପତ୍ର ଆଉ କିଛି ଖାଡ଼ା ମସଲା। ଦେଖିପାରୁଥିବେ, ଡାଲଚିନି, ଷ୍ଟାର, ଗୁଜୁରାତି ଆଉ ଲବଙ୍ଗ, ତାକୁ ସବୁ ଆମେ ଦେଇନେବା। ଏଥିରେ ଇଏ ଗୁଜୁରାତି ପକାଇ ନେବା। ଏକୁ ଭାଜି ହେଲା ପରେ ଆମେ କ'ଣ କରିବା ନା ପିଆଜକୁ ଦେଇନେବା ସାଙ୍ଗମାନେ। ଶୁଖିଲା ମସଲା ଗୋଟେ ଭାଜି ହେଇଗଲାଣି, ପିଆଜ ଦେଇନେବା ସାଙ୍ଗମାନେ। ପିଆଜ ଟିକେ ଭଲ ଭାବରେ ଭାଜି ନେବା ସାଙ୍ଗମାନେ। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା ସାଙ୍ଗମାନେ, ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ। ସାଙ୍ଗମାନେ, ଏଠି ଟିକେ କଲର୍ ଲଙ୍କା ପାଉଡ଼ର ଦେଇଦେବା, କାହିଁକିନା ଯଦି ଆପଣମାନେ କଲର୍ ନ କରିବା ପାଇଁ ଚାହୁଁଛନ୍ତି, ଲଙ୍କା ପାଉଡ଼ର ଦେବେ ନାହିଁ। ଯଦି କଲର୍ ହେବା ପାଇଁ ତରକାରୀଟା ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେଇନେବେ। ଆପଣମାନେ ଚାହିଁଲେ ବି ଚିନି ଦେଇକି କଲର୍ କରିପାରିବେ। କେମିତି ନା ଫାଷ୍ଟ ଚିନି ଦେଇଦେବେ, ତେଲ ଦେଇଦେବେ, ତାପରେ ଚିନି ଦେଇଦେବେ। ଚିନିଟା କଲର୍ ହେଇ ଆସିଲା ମାନେ ପିଆଜକୁ ଦେବେ। ସେମିତି ଦେଲେ କ'ଣ ହେବ ନା ତରକାରୀଟା ପୁରା ମିଠା ହେଇଯିବ। ଏମିତି ଦେଲେ ଆମର ତରକାରୀର ରାଗ ବି ଠିକ୍ ହେବ, ପ୍ଲସ୍ କଲର୍ ଦେଖିପାରୁଥିବେ କେତେ ସୁନ୍ଦର ହେଇ ଆସିଲାଣି। ସାଙ୍ଗମାନେ, ଏବେ ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇସାରିକି ଆମେ ଅଳ୍ପ ଟିକେ ପାଣି ଦେବା, କାହିଁକିନା ଲଙ୍କା ଯେଉଁ ପକେଇଲେ ସେ ଲଙ୍କାଟା ଆମର କଲର୍ ହେବା ପାଇଁ ହେଲେ ଆମକୁ ଟିକେ ପାଣି ଦେବା ପାଇଁ ପଡ଼ିବ। ଅଳ୍ପ ଟିକେ ପାଣି ଦେଇନେବେ। ଅଦା ରସୁଣ ପେଷ୍ଟଟାକୁ ଆମେ ଭଲ ଭାବରେ କଷି ନେବା ସାଙ୍ଗମାନେ। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ହେଇ ଆସିଲାଣି। ଦେଖିପାରୁଥିବେ ସାଙ୍ଗମାନେ, ମୋ ତରକାରୀର କଲର୍ କେତେ ସୁନ୍ଦର ହେଇ ଆସିଲା। କଲର୍ ନା ସରି, ମସଲାଟାର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇ ଆସିଲାଣି। ଏଠି ଆମେ ଦେବା ଶୁଖିଲା ମସଲା, ମତଲବ ଗୁଣ୍ଡ ମସଲା। ଏଠି ଦେଖିପାରୁଥିବେ, ମୁଁ କିଛି କସ୍ତୁରୀ ମେଥି ନେଇଛି ଗୋଟେ ଚାମଚ। ଏଠି ନେଇଛି ଚିକେନ୍ ପାଉଡ଼ର ଦେଢ଼ ଚାମଚ, ଲୁଣ ସ୍ୱାଦ ଅନୁଯାୟୀ, ଆଉ ହଳଦୀ ପାଉଡ଼ର ଗୋଟେ ଚାମଚ, ଧନିଆ ଗୁଣ୍ଡ ଦେଢ଼ ଚାମଚ, ଏଠି ଗରମ ମସଲା ଗୋଟେ ଚାମଚ। ଏଠି ଆମେ ଦେଇନେବା ସାଙ୍ଗମାନେ। ଶୁଖିଲା ମସଲାକୁ, ମାନେ ଗୁଣ୍ଡ ମସଲାକୁ ଆମେ ଇଏ ଭେଦେଇବା ପାଇଁ ଟିକେ ପାଣି ଦେଇନେବା ଏଥିରେ। ଆପଣ ଚାହିଁଲେ ୟାକୁ ମାନେ ଭେଦେଇକି ବି ଗୋଳେଇକି ଗୋଟେ ଗିନାରେ ଆପଣ ପକାଇ ପାରିବେ, ତା ବି ଟେଷ୍ଟ ଆହୁରି ବଢ଼ିଆ ହେବ। ଆମେ ଏମିତି ଭାବରେ କରି ନେଇଛୁ। ଚାଲନ୍ତୁ, ମସଲାଟା ଭଲ ଭାବରେ କଷି ନେବେ। ଏମିତି ଯେତେବେଳେ ତେଲ ଅଂଶ ଉପରକୁ ଉଠି ଆସିବ, ଜାଣିବେ ଯେ ମସଲାର ପାଣି ଅଂଶ କମିଯାଇଛି, ତେଲ ଅଂଶ ଉପରକୁ ଉଠିଛି। ତାପରେ ଜାଣିବେ ଯେ ଆମର ମସଲାଟା ରେଡ଼ି ହେଇଯାଇଛି। ମସଲାଟା ହେଇଗଲାଣି, ଆମେ ଦେବା ଏବେ ଚିକେନ୍। ସାଙ୍ଗମାନେ, ଦେଖିପାରୁଥିବେ, ଚିକେନ୍ ମୁଁ ଦେଇଦେଇଛି। ଆମେ ଚିକେନଟାକୁ ଭଲ ଭାବରେ କଷି ନେବା। ୟା ସହିତ ଭଲ ଭାବରେ ମିଶାଇଦେବା ମସଲାକୁ। ଦେଖିପାରୁଥିବେ, ମୁଁ ମସଲାକୁ ମିଶାଇ ନେଇଛି। ଏବେ ଆମେ ଟିକେ କଭର୍ କରିନେବା। ସାଙ୍ଗମାନେ, ଘୋଡ଼ଣୀ କାଢ଼ିକି ଦେଖିବେ କେମିତି ହେଇଛି। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋର ଚିକେନଟା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲାଣି, ତେଲ ବି ବାହାରି ପଡ଼ିଲାଣି। ସୁନ୍ଦର ମୋର ଚିକେନଟା ରେଡ଼ି ହେଇଯାଇଛି।
ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମ ଆପଣମାନେ ପାଇପାରିବେ। ଆଉ ଫେସବୁକ୍ରେ ଦେଖୁଥିଲେ ଗୋଟେ ଫଲୋ କରିନେବେ, ଇନଷ୍ଟାରେ ଦେଖୁଥିଲେ ଗୋଟେ ଫଲୋ କରିନେବେ, ଆଉ ଗୋଟେ ଲାଇକ୍ କରିନେବେ, ଗୋଟେ ସବସ୍କ୍ରାଇବ୍ ସେୟାର କରିନେବେ, ଆଉ ଗୋଟେ ଭଲ ପ୍ୟାରା ସା କମେଣ୍ଟ କରିନେବେ। ସେମାନେ ଦେଖିପାରୁଥିବେ, ସିଝିଗଲାଣି। ଏବେ ଆମେ ଦେବା ଟମାଟୋ। ଟମାଟୋ ଦେଇକି ଭଲ ଭାବେ ଟିକେ କଷି ନେବା ଆଉ ଟିକେ କଭର୍ କରିନେବା, କାହିଁକିନା ଟମାଟୋ ସିଝିବା ଦରକାର। ସାଙ୍ଗମାନେ, ଏଠି ବି ଆଳୁ ଦେଇ ନେବା। ସାଙ୍ଗମାନେ, ଭାଜି ରଖିଥିବା ଆଳୁକୁ ଏଠି ଦେଇନେବା। ଦେଇକି ଆମେ ଭଲ ଭାବରେ ୟାକୁ ମିଶାଇ ନେବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଫେସବୁକ୍ରେ ଦେଖୁଥିଲେ ଗୋଟେ ଫଲୋ କରିନେବେ, ଗୋଟେ ଲାଇକ୍ କରିନେବେ, ଆଉ ଗୋଟେ ଛୋଟ ସା କମେଣ୍ଟ କରିନେବେ। ଚାଲନ୍ତୁ, ଢାଙ୍କୁଣୀ ଖୋଲିକି ଦେଖିବେ କେମିତି ହେଇଛି ଚିକେନଟା। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୋ ତରକାରୀଟା କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏମିତି ଭାବେ ନିଶ୍ଚିତ ବନାନ୍ତୁ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ ଜାଣିପାରିବେ କେମିତି ବନେଇଛି, କ'ଣ କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇ ଆସିଲାଣି। ତେଲ ବି କମ୍ ଅଛି, ମସଲା ବି କମ୍ ଦେଇଛି। ମୋ ଷ୍ଟାଇଲରେ ନିଶ୍ଚିତ ବନାନ୍ତୁ ଥରେ। ସାଙ୍ଗମାନେ, ଏବେ ଦେବା ପାଣି। ଆପଣ ଚାହିଁଲେ ଏମିତି ବି ରଖିପାରିବେ, କାହିଁକିନା ରୁଟି କି ପରଟା ଯେକୌଣସି ଜିନିଷ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆମେ ଯେହେତୁ ଭାତରେ ଖାଇବୁ, ସେଥିପାଇଁ ଆମେ ପାଣି କିଛି ଦେଇଦେବା। ଆପଣ ଯେତିକି ଦରକାର ପାଣି ସେତିକି ଦେବେ। ମଟନ୍ ସରି ଚିକେନର ଟିକେ ଝୋଳ ହେଲେ ବହୁତ ବଢ଼ିଆ ଲାଗିବ, କାହିଁକି ମାନେ ଭାତ ଖାଇବା ନା, ସେଥିପାଇଁ ଟିକେ ଝୋଳ ଦରକାର। ଦେଖିପାରୁଥିବେ, ୱାଓ, ଦେଖନ୍ତୁ ତା ଝୋଳଟା କେତେ ସୁନ୍ଦର ଦେଖାହେଉଛି। ସେମାନେ ଏଇଠି ଦେଖିନେବେ ଲୁଣ ହେଇଛି କି ନାହିଁ। ଲୁଣ ଯଦି କମ୍ ହେଇଥିବ ଏଇଠି ପକାଇ ନେବେ, ନଚେତ୍ ଲୁଣ ଠିକ୍ ହେଇଥିବ ଛାଡ଼ିଦେବେ। ସାଙ୍ଗମାନେ, ଏବେ ଦେବା ଗରମ ମସଲା। ଗରମ ମସଲା ଦେଇକି ଆମେ ଭଲ ଭାବେ ମିଶାଇ ନେବା। ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ଭାବେ ମିଶାଇ ନେବା। ଏବେ ଦେଇନେବା ଧନିଆ ପତ୍ର। ଇଏ ଗଛ ତୋଳିକି ଆଣିଥିନି, ଆମର ଗଛ ଲଗା ହେଇଛି, ସେଥିପାଇଁ ଧନିଆ ପତ୍ର ଅଳ୍ପ ଦୁଇ ଚାରିଟା ତୋଳିକି ଆଣିଛି। ଆଉ ରହୁଛି, ରେଡ଼ି ହେଇଗଲା ମୋର ଚିକେନ୍ କରି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ। ଫେର ଦେଖାବା ନେକ୍ସଟ ଭିଡ଼ିଓରେ। Bye bye.